To my YouTube channel and Facebook. ଆପଣମାନେ ଜାଣିଛନ୍ତି କି ଆଜି ହେଉଛି ରାକ୍ଷୀ ପୂର୍ଣିମା। ତ ଚାଲନ୍ତୁ ଦେଖିବା ଆମେ ରାକ୍ଷୀ ପୂର୍ଣିମା କେମିତି ପାଳନ କଲେ। ଚାଲନ୍ତୁ, let's go.
ଏଇଟା ଆସିଗଲା ଆମର ରାକ୍ଷୀ ଥାଳି। ରାକ୍ଷୀ ଥାଳିରେ ଆମର କ'ଣ କ'ଣ ଅଛି? ଦୀପ ଅଛି, ରାକ୍ଷୀ ଅଛି, ମିଠା ଆଉ ଅଛି, ଚନ୍ଦନ ଅଛି, ଫୁଲ ଅଛି, ଅରୁଆ ଚାଉଳ ଅଛି। ତ ରାକ୍ଷୀ ଗୁଡ଼ାକ ସବୁ ଗୋଟିଏ ଗୋଟିଏ କରି ଆମେ ଫିଟେଇକିନା ସବୁ ଥାଳିରେ ରଖିଦେଲୁ।
ଏଇଟା କି ମିଠା?
ଯେହେତୁ ସେ ଜାଗା ହେଉନଥିଲା, ତ ସେଥିପାଇଁ ତାକୁ ଆମେ ଫିଟେଇକିନା ଆଗେ ସବୁ ଥାଳିରେ ଗୋଟା ଗୋଟା କରି ରଖିଦେଲୁ।
ଏଇଟା ତରଭୁଜ ମିଠା।
ଆଉ କେତେ ପ୍ରକାରର ମିଠା ଆଣିଥିଲୁ। ଆପଣଙ୍କୁ କେଉଁ ମିଠାଟା ଭଲ ଲାଗେ, ଟିକେ କମେଣ୍ଟରେ ଜଣେଇବେ। ମୋତେ ତ ସବୁ ମିଠା ଭଲ ଲାଗେ।
ଏବେ ବର୍ତ୍ତମାନ ରାକ୍ଷୀ ଖୋଲା ଚାଲିଛି। ମିଠା ଗୁଡ଼ା ଜାଗା ଧରିଲାନି ଫ୍ରେଣ୍ଡସ୍। ତ ରାକ୍ଷୀ ପାଇଁ ମୁଁ ସବୁ ସକାଳୁ ସକାଳୁ ଯାଇ କ'ଣ କ'ଣ ମିଠା ଆଣିଛି ଦେଖନ୍ତୁ। ଗଜା ମିଠା, ଏଇଟା ହେଉଛି ପାଇନାପଲ୍, ଆଉ ଏଇଟା କ'ଣ ତ ମୁଁ ଜାଣିନି, ନାଁ ଜାଣିନି। ଏଇଟା ମୋମୋ ମିଠା, ଏଇଟା ହେଉଛି ଛେନା ମିଠା, ଏଇଟା ପେଡ଼ା, ଆଉ ରାକ୍ଷୀ, ସିନ୍ଦୁର, ଫୁଲ, ଅରୁଆ ଚାଉଳ, ଧୂପ। ବଟ୍ ଯିଏ ବନ୍ଧା ହେବ ସେ ବର୍ତ୍ତମାନ ଗାଧେଇକି ଆସୁଛନ୍ତି। କେତେବେଳେ ବାହାରିବେ, ବନ୍ଧା ହେବ, ଆମେ ୱେଟ୍ କରିଛୁ। ତ ସାଙ୍ଗମାନେ, ଚାଲନ୍ତୁ ବାନ୍ଧିବା ରାକ୍ଷୀ। ଏ ଆମର ଗୋଟିଏ ବୋଲି ବିଶିକେଶନ ଗାଧେଇକି ଆସିକି 12ଟା ବାଜିଲାଣି, ବସିଛି। ରାକ୍ଷୀ ବନ୍ଧା ହେବ। ଜଗନ୍ନାଥ ରାକ୍ଷୀ। ଏଇଟା ଗୋଟେ ରାକ୍ଷୀ, ଆଉ ଗୋଟେ ରାକ୍ଷୀ। ଭିଡୁଛି। ତମ ଗିଫ୍ଟ ଅପେକ୍ଷାରେ। ଆରେ ବା, ଭିଭୋ T2। ଆଉ ତୋର କାଇଁ? ଆରେ ପଳେଇଲୁ। ଗିଫ୍ଟ ଖୋଲିବା, କ'ଣ ଅଛି ତୋର? ତୁ ଖୋଲ।
ଖାଲି ଫଳ ଅଛି, ଫୋନ ନାହିଁ।
ଆରେ ଭାଇ, ମୋତେ 50-50 ବିସ୍କୁଟ ମିଳୁଛି 5 ଟଙ୍କିଆ। ଆଉ ତୋର? ମମି ଅନମୋଲ, ଭଲ ଭଲ। ନେଇଯା ତ ଗିଫ୍ଟ ନେଇଯା, ରଖିଦା, ଆର ବର୍ଷକୁ ବଡ଼ ହେଇଗଲେ ଦବୁ।